ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମେଳ।
ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ରାକ୍ଷୀ ପୁନେ।
ମୋ ତରଫରୁ ଆପଣମାନଙ୍କୁ ନମସ୍କାର। Welcome back to our channel Anugaurav Odia Vlogs. I hope କି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ, ବହୁତ ହି ଖୁସିରେ ଥିବେ। ଆମେ ବି ବହୁତ ହି ବଢ଼ିଆ ଅଛୁ। ତ ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆପଣମାନଙ୍କର ଆଜିର ଦିନଟି ବହୁତ ହି ବଢ଼ିଆ ଖୁସିରେ କଟିଯାଉ। ତ ଏ ବର୍ଷ ତ ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧିବାକୁ ଯାଇପାରିଲିନି କି ସେ ବି କିଛି କାମ ବ୍ୟସ୍ତରେ ଆସିପାରିଲାନି। ତ ଭାଇ ବି ରାକ୍ଷୀ ବାନ୍ଧି ନାହାନ୍ତି। ତାଙ୍କ ମାନେ ମୋ ନଣନ୍ଦ ଯେ, ସିଏ ପଠାଇ ଦେଇଥିଲେ ରାକ୍ଷୀ, ପୁଅ ପାଇଁକି ବି ପଠାଇଥିଲେ ଆଉ ତାଙ୍କ ପାଇଁକି ବି ପଠାଇ ଦେଇଥିଲେ। ଏମିତି ଏମିତି ତ ଆମ ଭିତରେ ହିଁ ରାକ୍ଷୀ ବନ୍ଧାବନ୍ଧି ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବେ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଅଛି। ମୋ ନଣନ୍ଦଙ୍କର ହଜବେଣ୍ଡ ଯିଏ, ସେ ନିଜେ ହିଁ ଗୋଟେ ବହୁତ ହି ସୁନ୍ଦର ବକ୍ସରେ ନିଜେ ତିଆରି କରିଛନ୍ତି ଆଉ ରାକ୍ଷୀ ମୋ ପାଇଁକି, ପୁଅ ପାଇଁକି ଆଉ ଭାଇଙ୍କ ପାଇଁକି ଆଉ ବାପାଙ୍କ ପାଇଁ ବହୁତ ହି ସୁନ୍ଦର ରାକ୍ଷୀ ବନେଇଛନ୍ତି। ଆଉ ମୋତେ ତ ସବୁଠୁ ସୁନ୍ଦର ଲାଗୁଛି ମୋ ରାକ୍ଷୀଟା। ସେଥିପାଇଁ ମୋ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ହି ସୁନ୍ଦର ହେଇଛି ରାକ୍ଷୀ ଗୁଡ଼ାକ। ଆଉ ଆପଣମାନେ ବି ନିହାତି କମେଣ୍ଟସରେ କହିବେ ରାକ୍ଷୀ କେମିତି ହେଇଛି। ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଗୋଲୁ ଏଠି ଗାଧେଇକି ପଳେଇ ଆସିଲା, ନଙ୍ଗୁ ହେଇଛି। ତ ତାର ସେ ଆଜି ନୂଆ ଡ୍ରେସ୍ ପିନ୍ଧିବ ରାକ୍ଷୀରେ। ଏଇ ଡ୍ରେସ୍ଟା ଆଜି ପିନ୍ଧିବ। ଦେଖନ୍ତୁ, ଦେଖିଦେ, ନମସ୍କାର କରୁନୁ।
ନମସ୍କାର।
ହଁ। ତ ଏଇଟା ତା ଅପା ପାର୍ସଲ ଦେଇଥିଲେ। ଏଇଟା ଦେଖନ୍ତୁ, ଏ ବକ୍ସଟା ତା ପିଇସା ନିଜେ ତିଆରି କରିଥିଲେ। ଆ ଭିତରେ ଯେଉଁ ରାକ୍ଷୀ ବି ଅଛି, ଏଇଟା ହେଲା ଭାଇଙ୍କ ପାଇଁକି ଦେଇଥିଲା। ଏଇଟା ସବୁ ନିଜେ ହିଁ ହାତରେ ବନେଇଛନ୍ତି। ଏଇଟା ହେଲା ଗୋଲୁ ପାଇଁ, ଏଇଟା ହେଲା ମୋର। ଏଇଟା ବାପାଙ୍କ ପାଇଁ, ଆଉ ଏଇଟା ଗୋଲୁର ଏମିତି କିଣା ହେଇକି ଆସିଥିଲା ଦୋକାନରୁ। ଏଇଟା ଗୋଟେ ଲାଇଟ୍ ଜଳାଏ ନା?
ହଁ, ଆଉ ସେଟା।
ଆଉ ଏଇଟା ତାଙ୍କ ସ୍କୁଲରେ ବନ୍ଧା ହେଇଥିଲା।
ଆଉ ଇଏ ପୁରା ମୂଷା।
ତ ଏଇ ତିନିଟା ଚାରିଟା ଭିତରୁ ରହ ଟିକେ, କୋଉଟା ସବୁଠୁ ଭଲ ହେଇଛି, ସୁନ୍ଦର ହେଇଛି, ନିହାତି କମେଣ୍ଟସରେ କହିବେ।
ମତେ ଏଇଟା ଭଲ।
ଆଉ ଏ ବକ୍ସଟା ବି କେମିତି ହେଇଛି ନିହାତି କହିବେ। ଏଇଟା ଆଗରେ ଖାଲି ଆସିଲା। ବସେ।
ହଉ ଦେ।
ତ ତାର ତ କେହି ଭଉଣୀ ନାହାନ୍ତି, ତ ତା ପାଇଁ ଟାଟୁଲ ପଠେଇ ଦେଇଥିଲା, ମାନେ ତା ଅପା ରାକ୍ଷୀ ପଠେଇ ଦେଇଥିଲେ। ତ ତାକୁ ମୁଁ ଏବେ ବାନ୍ଧି ଦେଉଛି। ଉପରକୁ ମୁଣ୍ଡ କର। ଚାଉଳ ବି ରହୁ।
ଇଏ କଣ? ଇଏ କଣ? ଚାଉଳ।
ଚାଉଳ ପଡ଼ିଥାଉ।
ଏଇପଟେ ବି କଣ କାନ?
ଏଇ କଣ କାନ ଫୁଲ ଦେଖେ।
ସ୍କୁଲରେ ବି ଏମିତି କରୁଥିଲେ।
ରାକ୍ଷୀଟା କହୁଥିଲା।
ପୁରା।
ଭଲସେ ବୁଲା ହାତ।
ନମ୍ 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 ନମ୍।
ଏ ରାକ୍ଷୀ କିଏ ବନେଇଛନ୍ତି କହିଲୁ?
ପିସା।
ପିସାକୁ thank you କହିଦେ।
Thank you ପିସା।
ଆଉ ଗୋଟେ ରାକ୍ଷୀ କଣ ନେବେ?
ମୁଁ କହିନି।
ଇଲୁ, ତୋ ହାତକୁ ପାଉନି, ଏତେ ଛୋଟ।
ନା।
ଏଇଟା ପଛରେ ପିନ୍ଧେଇଥିଲେ ନେ, ମିଠା ନେ।
ପୁରା ଦବନି।
ସିନ୍ଦୁର ହେଇଛି।
ପୁରା ଦବନି, ମୁଁ ନିଜେ।
ତୁ କଣ କରିବୁ?
ଖାଇବି।
ତୁ ରହିଥା, ଯା ସମସ୍ତେ ମୁଣ୍ଡିଆ ମାରିଦେଇ ଆସେ, ତାପରେ ଖାଇବୁ ଯା।
ହେଲା, ଆଉ କାହାକୁ ଖୁଆଇଦବ?
ର ର, ଦୀପ ଅଛି। ଆଉ କାହାକୁ ଖୁଆଇବି ବୁଲେଇ ବୁଲେଇ? କିନ୍ତୁ ଆଣ୍ଠି ଆଣ୍ଠି ଯାଉଛି। ଏ, ଆଗେ ଯାଇକି ଜେଜୁ ମୁଣ୍ଡିଆ ମାରିକି ଆସିଲନି। ସିନ୍ଦୁରରେ ବି ଯିବ, ର, ଯା, ଏପଟେ ଯା।
ମତେ।
ହଁ, ଅଛି ଅଛି, ଯା, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ସିନ୍ଦୁର ଲାଗିଯିବ।
ର, ହାତ କଣ ଧୋଉଛୁ?
ମିଠା ରହିଛି, ରାକ୍ଷୀ ମଧ୍ୟ ବନ୍ଧା ଚାଲିଛି ଏବଂ ଏ ତମାମ ଯୋଉ କାର୍ଯ୍ୟକ୍ରମ ରହିଛି, ଯେ କେବଳ ଆଜି ଯେ ପାଳନ ହୁଏ ତାହା ନୁହେଁ, ବିଗତ ବର୍ଷମାନଙ୍କରେ ବର୍ଷ ବର୍ଷ ଧରି ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ପ୍ରତିକାର ହେବା ଯଦି ଆପଣ ଭାଇ ଭଉଣୀ ହାତରୁ
ନେ, ଫୁଲ ନେ, ଫୁଲ ନେ, ଫୁଲ ନେ। ନେ, ଫୁଲ ନେ, ତ କାନରେ ଖୋଜିଦେ, ନେ। ଦେଖୁନୁ, ସିନ୍ଦୁର ସବୁ ଲେସି ହେଇସାରିଲାଣି। ଏବାର ଦେଖ। ହୁଁ, ଶୀଘ୍ର ଖା, ନହେଲେ ସିଧା ଗଛ ତଳେ ଛାଡ଼ିଦେବି। ଶୀଘ୍ର ଖା, ଶୀଘ୍ର ଖା, ସ୍ପିଡ଼ ସ୍ପିଡ଼ ସ୍ପିଡ଼। 10 ଘଣ୍ଟା ହେଲାଣି ବସିକି ଖାଉଛି।